ଫିଲ୍ମ ଷ୍ଟାଇଲରେ ମହିଳା ନିଖୋଜ। ବସ୍ ଫେଲ୍ ହୋଇଯିବାରୁ ମହିଳାଙ୍କୁ କାର୍ରେ ଲିଫ୍ଟ ଦେବା ବାହାନାରେ କେଉଁଆଡ଼େ ନେଇଯାଇଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ବେଗୁନିଆ ଥାନା ଛକରେ ଗତ 20 ତାରିଖରେ ଏଭଳି ଘଟଣା ଘଟିଛି। ନିଖୋଜ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଦେଖନ୍ତୁ ଏହି ରିପୋର୍ଟ।
ସ୍ଥାନ ବେଗୁନିଆ ଥାନା ଛକ, ତାରିଖ 20 ମାର୍ଚ୍ଚ। ଖୋର୍ଦ୍ଧାର ବେଗୁନିଆ ଥାନା ଛକରେ ମା ଓ ଝିଅ ବସ୍ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ବସ୍ ଫେଲ୍ ହେବାରୁ ତରବରିଆ ଭାବେ ପଛରେ ଆସୁଥିବା ଏକ କାରକୁ ଲିଫ୍ଟ ମାଗିଥିଲେ। କାରବାଲା ଲିଫ୍ଟ ମଧ୍ୟ ଦେଇଥିଲେ। ମା ରହିଗଲେ, ଝିଅ କାରରେ ଚାଲିଗଲେ। କାରରେ ଲିଫ୍ଟ ନେବା ପରେ ଫେରି ନାହାନ୍ତି ଝିଅ। ଥାନାରେ ଏତଲା ଦେଲେ ସ୍ୱାମୀ। ଗତ 19 ତାରିଖରେ ଶୁଭଲକ୍ଷ୍ମୀ ବାପଘର ବେଗୁନିଆକୁ ଆସି 20 ତାରିଖ ସକାଳେ ବସ୍ରେ ଟାଙ୍ଗି ଯିବା ପାଇଁ ଅପେକ୍ଷା କରିଥିଲେ। ଏକମାତ୍ର ବସ୍ ବାବାମଣି ସେହି ରାସ୍ତାରେ ଟାଙ୍ଗି ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଏମାନେ ବସ୍ଷ୍ଟାଣ୍ଡରେ ପହଞ୍ଚିବା ବେଳକୁ ବସ୍ ଛାଡ଼ି ଦେଇଥିଲା।
ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସ୍ତ୍ରୀକି ଆପଣମାନେ ଯଦି ଆପଣଙ୍କ ସହାୟତା ହେଉ, ପୋଲିସ ଭାଇମାନଙ୍କ ସହାୟତା ହେଉ, ଯେକୌଣସି ଭାଇମାନଙ୍କ ସହାୟତା ମୁଁ ଚାହୁଁଛି। ଆଉ ଆପଣମାନେ ମୋତେ ମାନେ ସାହାଯ୍ୟ କରିବେ, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି।
ତେବେ ପ୍ରକାଶଙ୍କ ଶାଶୁ କାରଟିର ରଙ୍ଗ ଧଳା ବୋଲି କହୁଥିବା ବେଳେ ନମ୍ବର କହିପାରୁନାହାନ୍ତି। ନିଖୋଜ ଶୁଭଲକ୍ଷ୍ମୀଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ।
ସୁନାଖଳାଠୁ ସେ ଯାଇଥାନ୍ତା ଟାଙ୍ଗି, ଯେକୌଣସି ବସ୍ରେ ପଳେଇବ ବୋଲିକି ସେ ବ୍ୟସ୍ତତା ଭିତରେ ଯାଇଛି।
ବର୍ତ୍ତମାନ ତାପରେ ସେଠି ପହଞ୍ଚି ନାହାନ୍ତି?
ନାଇଁ, ତା ଭିତରେ 2 ଜଣ ଆଜ୍ଞା ଥିଲେ।
କୋଉ ରଙ୍ଗର?
ଧଳା।
ନମ୍ବର ଫମ୍ବର କିଛି ଦେଖି?
ନାଇଁ ଆଜ୍ଞା, ସେତିକି ତ ମୋର ଭୁଲ ହେଇଯାଇଛି।
ଆଚ୍ଛା, ଝିଅ ପାଖେ ମୋବାଇଲ ଫୋବାଇଲ କିଛି ଥିଲା?
କିଛି ନାହିଁ ଆଜ୍ଞା ତା ପାଖରେ।
ଆମର ସବୁ ଦିଗକୁ ଦେଖିକି ତାଙ୍କର ସବୁ ପ୍ରକାର ଆନାଲିସିସ୍, ସବୁ ଥାନାକୁ ମଧ୍ୟ ଖବର ଦିଆଯାଇଛି, ଫଟୋ ସାର୍କୁଲେଟ୍ କରାଯାଇଛି। ଆମେ ସମ୍ପୂର୍ଣ୍ଣ ଲାଗି ରହିଛୁ, ଜଣାପଡ଼ିବ ତାଙ୍କର କେଉଁଠି କ'ଣ ହେଇଛି, ତଦନ୍ତ ଚାଲୁ ରହିଛି।
ବେଗୁନିଆରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।